ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଅକ୍ଟୋବର ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ମାସରେ କ୍ୟାରିୟରରେ ଆଗକୁ ବଢ଼ିବାକୁ ସୁଯୋଗ ମିଳିବ। ପରିବାର ସହିତ ସମନ୍ୱୟ ରକ୍ଷା କରିବେ। ଟଙ୍କା ଆସିବାର ସୁଯୋଗ ରହିଛି। ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ଆପଣଙ୍କର ସ୍ୱଭାବ ଅନ୍ୟକୁ ପ୍ରେରିତ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିପାରେ। ବୃଷ ରାଶି। ବୃଷ ରାଶିର ଲୋକ ଏହି ମାସରେ ପରିବାର ସହିତ ସମୟ ବିତାଇବାକୁ ପଡ଼ିପାରେ। ଖୁସିର ଖବର ମିଳିପାରେ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେଇପାରେ। କାହା ପ୍ରରୋଚନାରେ ଆସି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ, କିନ୍ତୁ ସମୟ ଅନୁସାରେ ତାହା ଠିକ୍ ହୋଇଯିବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହିବ। ଚାକିରି କରୁଥିବା ଲୋକଙ୍କ କ୍ଷେତ୍ରରେ ଟିକେ ଚିନ୍ତିତ ରହିବେ। କାମର ଚାପ ରହିବ। ବିଗିଡ଼ିଥିବା ସମ୍ପର୍କ ପୁଣି ଥରେ ଗଢ଼ି ହେବ। କୌଣସି ଖୁସିର ଖବର ମିଳିପାରେ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। ଭୂମି କିଣା କିମ୍ବା ବିକ୍ରିରେ ଯୋଗ ରହିଛି। ପ୍ରେମ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଦେଖାଇପାରେ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ମାସଟି ଶୁଭ ଅଟେ। ଆଖପାଖରେ ଥିବା ଲୋକ ହିଁ ଆପଣଙ୍କ କଠିନ ସମୟରେ ଛିଡ଼ା ହେବେ। ଜୀବନସାଥୀଙ୍କ କୌଣସି ଇଚ୍ଛାକୁ ଆପଣ ପୂରା କରିପାରନ୍ତି। ନିଜ ନିଷ୍ପତ୍ତି ଉପରେ ଭରସା ରଖନ୍ତୁ, ଦେଖିବେ ବିଜୟ ଆପଣଙ୍କର ହେବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଏହି ମାସରେ ଭାଗ୍ୟର ଦ୍ୱାର ଖୋଲିବ। ଚାକିରି ଏବଂ ବ୍ୟବସାୟୀ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ କିଛି ନୂଆ କରିବାକୁ ସୁଯୋଗ ରହିଛି। ସଫଳତା ନିଶ୍ଚୟ ମିଳିବ। ପୂର୍ବରୁ ଚାଲୁ ରହିଥିବା ଚିନ୍ତାରୁ ମୁକ୍ତି ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଏହି ମାସଟି ଉତ୍ଥାନ ଏବଂ ପତନ ଭାର ରହିବ। କୌଣସି ବ୍ୟକ୍ତି ଆଗୁଆ ଆସି ଆପଣଙ୍କୁ ସହାୟତାର ହାତ ବଢ଼ାଇବେ, ଯିଏ ତେବେ ଚେଷ୍ଟା କଲେ ବି ଆପଣଙ୍କୁ ବିପଦରେ ପକାଇ ପାରିବେ ନାହିଁ। ନିଜ ପାଇଁ ସମୟ ବାହାର କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଏହି ମାସଟି ବହୁତ ଲାଭଦାୟକ ରହିବ। ମାସ ଆରମ୍ଭରୁ ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ। ସାମୂହିକ କାର୍ଯ୍ୟରେ ସଫଳତା ମିଳିପାରେ। ସନ୍ତାନ ଓ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ନୂଆ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ଅଟକିଥିବା ପୁରୁଣା ଟଙ୍କା ମିଳିପାରେ। ବିଛା ରାଶି। ଏହି ମାସରେ ବିଛା ରାଶିର ଲୋକଙ୍କ ଭାଗ୍ୟ ବେଶ ପ୍ରଭାବଶୀଳ। ଜୀବନରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଲାଗି ରହିଥିବା ଆଶଙ୍କା ଦୂର ହେବ। ସନ୍ତାନର ଉନ୍ନତିରେ ଖୁସି ହେବେ। ବ୍ୟବସାୟୀ ପାଇଁ ନୂଆ ଯୋଜନା କରିପାରନ୍ତି। ଧନୁରାଶି। ଏହି ମାସରେ ଧନୁରାଶିର ଲୋକଙ୍କୁ ଖୁସିର ଖବର ମିଳିପାରେ। ଅଫିସରେ ସତର୍କତା ସହ କାମ କରନ୍ତୁ। ଘରର ପରିବେଶ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ସାଙ୍ଗସାଥୀଙ୍କ ସହିତ ସମ୍ପର୍କ ଭଲ ହୋଇପାରେ। କୌଣସି ଜଣେ ଭଲ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ମକର। ମକର ରାଶିର ବ୍ୟକ୍ତିବିଶେଷ ଏହି ମାସରେ କିଛିଟା ନୂଆ ଯୋଜନା କରିପାରନ୍ତି। ଆପଣଙ୍କ ସାମ୍ନାକୁ କିଛି ନୂଆ ଯୋଜନା ଆସିପାରେ। ଭାବୁଥିବା କାମଟି ପୂରା ହୋଇପାରେ। ଏହି ମାସଟି ଆପଣଙ୍କ ପାଇଁ ଠିକ୍ ଠାକ୍ ରହିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ଆଶ୍ୱସ୍ତିକର ରହିବ। ଯଦି କିଛି ନୂଆ କରିବାକୁ ଭାବୁଥିବେ, ତେବେ ନିଶ୍ଚିତ ଭାବେ କରନ୍ତୁ। ଚିନ୍ତାର ମୁକ୍ତି ମିଳିପାରେ। ପୁରୁଣା ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ଆପଣଙ୍କ ଠାରୁ ଦୂରେଇ ଯାଇଥିବା ଲୋକ ଆପଣଙ୍କ ପାଖକୁ ଫେରିବେ। ନିଜ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ଜରୁରୀ କାମ କରିବାକୁ ଇଚ୍ଛା କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ବେଶ ଭଲ ରହିବ। ଧୈର୍ଯ୍ୟର ସହିତ କାମ କରିବାର ଆବଶ୍ୟକତା ରହିଛି। ନିଜ ଉପରେ ଭରସା ରଖନ୍ତୁ। କିଛି ଭଲ କାମ କରିବାକୁ ଚାହୁଁଥିଲେ ଏହି ସମୟଟି ବେଶ ଉପଯୋଗୀ ରହିଛି।